ଆପଣ ଜାଣିଛନ୍ତି, କୋଭିଡ-19 ଜନିତ ସ୍ଥିତିକୁ ମୁକାବିଲା କରିବା ପାଇଁ ଆଉ ଏଇ ବ୍ୟାଧିର ସଂକ୍ରମଣ ବନ୍ଦ କରିବା ପାଇଁ, ରୋକିବା ପାଇଁ ଓଡ଼ିଶା ସରକାର ଜୁଲାଇ ମାସରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ 30 ଜୁନରେ ଯେଉଁ ଗାଇଡଲାଇନ୍ ଇସ୍ୟୁ କରିଥିଲେ, ସେଇଟା 31 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ଥିଲା। ଏବଂ ସେଇ ଗାଇଡଲାଇନର ଇମ୍ପ୍ଲିମେଣ୍ଟେସନ କରିବା ବେଳେ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ ଆକ୍ସନ ନିଆଯାଇଛି ଏହି ଦିଗରେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କନଭାଲେସେଣ୍ଟ ପ୍ଲାଜମା ଥେରାପି, ଯେଉଁ ଗୋଟେ ଟ୍ରିଟମେଣ୍ଟ ପଦ୍ଧତି ବର୍ତ୍ତମାନ ଭାରତର କିଛି ଜାଗାରେ ଆରମ୍ଭ ହେଇଛି, ସେଇ ଫ୍ରଣ୍ଟିୟର ଟେକ୍ନୋଲୋଜି ଦିଗରେ ଗୋଟେ ପ୍ଲାଜମା ବ୍ୟାଙ୍କର ଇନାଗୁରେଟ୍ କଲେ SCB medical କଲେଜରେ। ଏବଂ ଆସ୍ତେ ଆସ୍ତେ ଏହି ପ୍ଲାଜମା ଥେରାପି ଭୁବନେଶ୍ୱରରେ ଥିବା କିମ୍ସ ଆଉ ସମ୍ ହସ୍ପିଟାଲ, କଟକରେ ଥିବା ଅଶ୍ୱିନୀ ହସ୍ପିଟାଲରେ ଦିଆଯିବ ଏବଂ ତାପରେ ଅନ୍ୟ ହସ୍ପିଟାଲ ମାନରେ ମଧ୍ୟ ମିଳିପାରିବ। ଓଡ଼ିଶା ସରକାରଙ୍କ ତରଫରୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏହି ସଂକ୍ରମଣର ବିଭିନ୍ନ ଆସ୍ପେକ୍ଟ ଉପରେ ଏବଂ ବିଭିନ୍ନ ଦିଗ ଉପରେ। ଆଉ ଏପିଡେମୋଲୋଜିକାଲ ସର୍ଭେ ଯେଉଁ ଚାଲିଛି ଏବଂ ଆମେ ଯେଉଁ ଆଲୋଚନା କରୁଛୁ, ତାର ଯେଉଁ ବିଭିନ୍ନ ଇଣ୍ଡିକେଟର ବାହାରୁଛି ଏ ବ୍ୟାଧିର ବିଭିନ୍ନ ଡାଇମେନସନ୍ସରେ, ଏଥିରୁ ଜଣାପଡ଼ୁଛି ଯେ ଆମ ଆକ୍ଟିଭ କେସ୍, ତା ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନୂଆ କେସ୍ ଆସୁଛି, ତାର ଯେଉଁ ଲୋଡ୍ ଅଛି, ପ୍ରାୟ 2/3 ଅଫ୍ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ବର୍ତ୍ତମାନ ଜୁଲାଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ମନ୍ଥ ଏବଂ ଏହି ସଂକ୍ରମଣକୁ ରୋକିବା ପାଇଁ ଯାହା ଯଥାସମ୍ଭବ ଆମେ ଷ୍ଟେପ୍ ନେଇପାରିବା, ସେଥିପାଇଁ ଯଦିଓ ଆମେ ଅନେକ ଆକ୍ସନ୍ ନେଇଛୁ, ଆମେ ବର୍ତ୍ତମାନ ପ୍ରଫେସନାଲ ଇନପୁଟ୍ ନେଇ ଆମେ ଫିଲ୍ କରୁଛୁ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲି କିଛି ଆକ୍ସନ୍ ନେବାକୁ ପଡ଼ିବ। ଯଦିଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଲୋକାଲ ଅଥରିଟିଜ୍ ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମାନଙ୍କୁ ପାୱାର ଦିଆଯାଇଛି ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ, ଷ୍ଟିପୁଲେସନ୍ସ କରିଛନ୍ତି ଆଉ କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଓଡ଼ିଶା ସରକାର ଗୋଟେ ଗାଇଡଲାଇନ୍ ଇସ୍ୟୁ କରିଛନ୍ତି। କିଛି ସମୟ ପରେ, ଏ ପ୍ରେସ୍ କନଫରେନ୍ସ ପରେ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁଙ୍କୁ ସେଟା ମିଳିଯିବ। ଆଜିର ଯେଉଁ ଅର୍ଡର ଆମେ ବାହାର କରିଛୁ, ସେଇଟା ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବା ପାଇଁ ଏଠି ଆସିଛି। ଆଜିର ଯେଉଁ ଅର୍ଡର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ ଇମ୍ପୋଜ ହେବ। ଏଇ ଲକଡାଉନ ସମୟରେ ଆମେ ଏଗ୍ରେସିଭ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ ସର୍ଭିଲେନ୍ସ କରାଯିବ, ତାପରେ ଟେଷ୍ଟିଂ କରାଯିବ, ପଜିଟିଭ କେସ୍ ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ୍ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇ ସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା।
ଏବଂ ଆମେ କନଫିଡେଣ୍ଟ ଯେ ପବ୍ଲିକ ହେଲ୍ଥର ପ୍ରୋଟେକ୍ସନ ପାଇଁ ଯେଉଁଟା ସରକାରଙ୍କ ପ୍ରାୟୋରିଟି, ସମାଜର ପ୍ରାୟୋରିଟି, ଆପଣମାନଙ୍କ ମଧ୍ୟ ପ୍ରାୟୋରିଟି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର କୋଅପରେସନ ଦରକାର ଏବଂ ଆପଣମାନଙ୍କର ଏଇ ଗାଇଡଲାଇନ ମାନିବା ଦରକାର। ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଏ ସମୟରେ ଏଇ ଯେଉଁ ଗାଇଡଲାଇନ ଲେଟର ଆଉ ସ୍ପିରିଟରେ ଇମ୍ପ୍ଲିମେଣ୍ଟ କରିବେ। ଏଇ ଯେଉଁ ଲକଡାଉନ ହେବ, ତାର ରୂପରେଖ ବିଷୟରେ ଏବଂ ମୁଁ ମଧ୍ୟ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ସେଥିରେ ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ ମାନଙ୍କର ଖୋଲା ବନ୍ଦ ରହିବ। କିଛି ଏକ୍ଜାମ୍ପସନ୍ସ ଦିଆଯାଇଛି। ସେ ଏକ୍ଜାମ୍ପସନ୍ସ ହେଲା, ମୁଁ ପଢ଼ି ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟର defence, Central Armed Police Force, Treasury including pay and accounts offices ଆଉ CAG officer staff with bare minimum staff, central government offices on emergency duty, post offices, telecom services including their maintenance offices and movement of associated personnel, NIC office, early warning agency IMD, custom clearance port ର, airport ର, land border ରେ, GSTN, MCA 21 registry with bare minimum staff, Reserve Bank of India and RBI ର ବିଭିନ୍ନ ଫିନାନ୍ସିଆଲ ମାର୍କେଟ କଣ୍ଟ୍ରୋଲ ପାଇଁ ଯେଉଁ ଅଫିସ ମାନେ ଅଛି, ATMs, clearing houses, payment system operators, CCIL ଆଉ standalone primary dealers with bare minimum staff. State government office ମାନଙ୍କ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ। State government officials on emergency duty ଆସିପାରିବେ ଆଉ ଡିଷ୍ଟ୍ରିକ୍ଟ ଆଉ municipal administration, police, fire services ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯାହାଙ୍କୁ ରିକ୍ୱିଜିସନ କରାଯିବ ଏମର୍ଜେନ୍ସି ଡ୍ୟୁଟି ପାଇଁ।